Hello, good morning. ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ମୋ ବାପ ଘର ଟୁର୍ ଦେଖେଇବି। ତ ଦେଖନ୍ତୁ, ବାହାରୁ ଆମ ଘରଟା ଏମିତିକା। ଯେହେତୁ ଏକୋଇଶିଆ, ତ ସବୁ ଜିନିଷପତ୍ର ଏମିତି ଚୌକି ଫୌକି ସବୁ ଏଠି ଏମିତି ଥୁଆ ହେଇଛି। ବାହାରେ ଆମର ଗୋଟେ ଯେଉଁ ଚଉରା ଅଛି, ସେ ସାଇଡ଼୍ରେ ଯେଉଁ ଗୋଟିକିଆ ଘରଟା ଦେଖିଲେ, ସେଇଟା ଆମର ଗ୍ୟାରେଜ୍। ତ ଏଇଟା ଦେଖନ୍ତୁ, ଘର ପୁରା ଉପରଟା ଏମିତିକା ଦେଖାଯାଉଛି। ଆଉ ଭିତରକୁ ଆସିଲେ ଏମିତି ବାରାଣ୍ଡା ହେରିକା ସବୁ ଗ୍ରିଲ୍ ଉଠିକି ଏମିତି କଭର୍ ହେଇଯାଇଛି। ତ ଏପଟ ସାଇଡ଼୍ରେ ଯେଉଁ ଦୁଆରଟା ଦେଖୁଛନ୍ତି, ସେଇଟା ଗ୍ୟାରେଜ୍ ଦୁଆର, ଯେଉଁଟାକି ଘର ଭିତରକୁ ଫିଟିଛି। ସେଠି ଆମର ଗୋଟେ କୁକୁର ବନ୍ଧା ହୁଏ। ଆଉ ଏପଟ ସାଇଡ଼୍ ଯେଉଁ ଦେଖିଲେ ବାରାଣ୍ଡା, ସେଥିରେ ସବୁ ଗାଡ଼ି ଫାଡ଼ି, ସାଇକେଲ ହେରିକା ରଖା ହୁଏ। ଆଉ ଏଠି ବି କିଛି ବାଇକ୍ ହେରିକା ରୁହେ। ଯେହେତୁ ବଡ଼ ଫ୍ୟାମିଲି, ତ ବାଇକ୍ ବି ଅଧିକ ଅଛି। ତ ସବୁ ଏଠେଇ ସେଠେଇକି ଏମିତି ରଖା ହୁଏ। ଗ୍ୟାରେଜରେ କିଛି ଧରେନି, କେବଳ ଗୋଟେ କାର୍ ଧରେ। ତ ସେଇଟା ହେଉଛି ଆମ ଠାକୁର ଘର, ପୁରା ଘରକୁ ପଶିଲା ବେଳକୁ ସାମ୍ନାରେ। ଆଉ ଉପରେ ଆମ ଜେଜେମାଙ୍କ ଫଟୋ ସବୁ ଟଙ୍ଗା ହେଇଛି, ତାଙ୍କ ଭଉଣୀ ଫଟୋ ମଝିରେ, ଦୁଇ ସାଇଡ଼୍ରେ ଦୁଇ ଜେଜେ, ଦୁଇ ମା। ଦେଖନ୍ତୁ ତ, ଆଉ ଘରଟା ପୁରା କଭର୍ ହେଇଯାଇଛି ଯେହେତୁ, ତ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ତଳ ରୁମ୍ଟା। ତ ଏପଟ ସାଇଡ଼୍ରେ ତିନିଟା ରୁମ୍, ସେପଟ ସାଇଡ଼୍ରେ ତିନିଟା ରୁମ୍, ମଝିରେ ଯେଉଁ ଅଗଣାରେ ସେଠି ଠାକୁର ଅଛନ୍ତି। ତ ଏଇଟା ଗୋଟେ ବୋହୂ ତାଙ୍କର ରୁମ୍, ଏଇଟା ଗୋଟେ ଖୁଡ଼ିଙ୍କର ରୁମ୍। ଦେଖନ୍ତୁ, ୟା ପାଖରେ ଯେଉଁ ରୁମ୍ଟା ଅଛି, ତାର ବଲ୍ଟା କ'ଣ ଖରାପ ହେଇଯାଇଛି, ତ ଜଳୁନଥିଲା। ତ ସେଥିପାଇଁ ଏ ରୁମ୍ଟା ଦେଖନ୍ତୁ, ପୁରା ଅନ୍ଧାରିଆ ଦେଖାଯାଉଛି। ସେଇ ଅଗଣାରେ ଆମର ପୁରା ବାରିପଟକୁ ପୁରା ମଝିରେ କିନି ରାସ୍ତା ଖୋଲିଛି। ଯେମିତି ଦାଣ୍ଡରୁ ଆସିଲେ ରାସ୍ତାଟା, ସେମିତି ବାରିପଟକୁ ମଝିରେ ରାସ୍ତା ଅଛି। ତ ଏଠି ବାରିଘରେ ଦେଖନ୍ତୁ, ସମସ୍ତେ ବସିଛନ୍ତି, ପରି ଏଠି ଖେଳୁଛି। ତ ଏଠି ଆମର ସବୁ ଚୁଲି, ଜାଳ ଫାଳ ଥୁଆ ହେଇଛି। ଆଉ ଏଇ ଯେଉଁ ଦୁଆରଟା ଦେଖିଲେ, ଏଇଟା ପୁରା ବାହାରକୁ ରାସ୍ତା କୁହ ଆଡ଼େ। ଏଇଟା ଆମ ରୋଷେଇ ଘର। ଆଉ ଚୁଲି ପାଖେ ଯେଉଁ ଦୁଆରଟା ଦେଖିଦେଲେ, ସେଇଟା ହେଉଛି ଆମ ଲାଟ୍ରିନ୍। ତ ତଳେ ଗୋଟେ ଲାଟ୍ରିନ୍ ଅଛି ଆଉ ଉପରେ ଦୁଇଟା ଲାଟ୍ରିନ୍ ଅଛି। ତ ଏମିତି ଆସିଲେ ପୁଣି ସେଇ ଦୁଆରେ ବାପସ ଆସିଲେ ଏପଟେ ତିନିଟା ରୁମ୍। ତ ଏଇଟା ଗୋଟେ ଖୁଡ଼ିଙ୍କ ରୁମ୍। ବୋହୂମାନଙ୍କ ରୁମ୍ ସବୁ ପରିଷ୍କାର ଅଛି, ସଜଡ଼ା ସଜଡ଼ି କରି ରଖିଛନ୍ତି। ଶାଶୁମାନେ କିନ୍ତୁ ରୁମ୍କୁ ଯେମିତି ସେମିତି ପକାଇଛନ୍ତି। ତ ଏଇଟା ଗୋଟେ ରୁମ୍। ଏଠି ଆମ ଦାଦା ବସି ଟିଭି ଦେଖୁଛନ୍ତି ଶୋଇକି। ଆମ ବାପାଙ୍କ ତଳ ଭାଇ, ମାନେ ସେକେଣ୍ଡ ନମ୍ବର ଇଏ। ୟା ପାଖରେ ଆଉ ଗୋଟେ ରୁମ୍ ଅଛି। ତ ସରିଗଲେ ବର୍ତ୍ତମାନ ଆପଣଙ୍କୁ ବାରିଆଡ଼ ଦେଖେଇବି। ତ ଦେଖନ୍ତୁ, ୟା ପାଖରେ ଏଇଟା ଗୋଟେ ରୁମ୍। ତ ଚାଲନ୍ତୁ, ବର୍ତ୍ତମାନ ବାରିଆଡ଼େ ଯିବା। ତ ବାରିଆଡ଼େ ଆମର ଗୁହାଳ, ଏଇଟା ହେଉଛି ଗୁହାଳ, ଆଉ ଏଇଟା ହେଉଛି ଆମ କୂଅ। ଆଉ ବାରିପଟେ ବି ଗୋଟେ ଘର ଥିଲା ଚାଳିଆ ଭଳିଆ, ମାନେ ଚୁଲି ଫୁଲି ମୁଢ଼ି ଫୁଡ଼ି ବଜାଏ, ସେ ଭାଙ୍ଗି ଭୁଙ୍ଗି ଗଲାଣି। ତ ବାରିପଟେ ଏମିତି ସବୁ ଗଛପତ୍ର ଅଛି। ତ ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା। ଉପରକୁ ଏଇ ସିଢ଼ିରେ ଗଲେ ଉପରକୁ। ଆଉ ସିଢ଼ିର ରେଲିଂ ସବୁ ଭାଙ୍ଗିଗଲାଣି, ଯେହେତୁ ପୁରୁଣା କାଳିଆ ଘର ହେଇଗଲାଣି। ତ ଉପରେ ଆସିଲେ ଏଇଟା ଗୋଟେ ରୁମ୍, ଏ ଘରେ କେହି ରହୁନାହାନ୍ତି। ତ ଏପଟ ସାଇଡ଼୍ ତିନିଟା, ସେପଟ ସାଇଡ଼୍ରେ ବି ତିନିଟା, ଯେମିତି ତଳେ ସେମିତି ଉପରେ। ଉପର ଘରର କିନ୍ତୁ ଆଲୁଅ ଅଛି, ଯେହେତୁ ସବୁଆଡ଼େ ଝରକା ଫରକା ଅଛି। ତ ଏଇଟା ଗୋଟେ ଲାଟ୍ରିନ୍। ଏଠି ଗୋଟେ ଆମର ଆକ୍ୱାରିୟମ୍ ଅଛି। ଏଠି ଗୋଟେ ଝରକା ବାହାରକୁ ଖୋଲିଛି ରୋଷେଇ ଘର ପଟକୁ। ଉପରେ ଦୁଇଟା ଲାଟ୍ରିନ୍, ତଳେ ଗୋଟେ ଲାଟ୍ରିନ୍। ତ ଏଇଟା ହେଉଛି ଆମ ପିଙ୍କୁ ରୁମ୍। ଆଉ ୟା ପାଖକୁ ଚାଲନ୍ତୁ ଦେଖିବେ, ସେଇଟା ସେ ରୁମ୍ରେ ଆଉ ଗୋଟେ ବୋହୂ ରହୁଛି। ତ ଇଏ ଦେଖନ୍ତୁ, ବୋହୂମାନଙ୍କ ରୁମ୍ ଭଲସେ ପୁରା ଅଛି। ତ ତାପରେ ବି ଗାଁ ଘର ନା, ତ ଯେମିତି ହେଲେ ବି ଟିକେ ରହିବ, ମେସି ରହିବ। ତ ଏଇଟା ସୁଜା ପାପୁ ରୁମ୍। ଏଠି ଗୁନୁ ହେରିକା ବସିକି ମୋବାଇଲ ଦେଖୁଛନ୍ତି। ତାଙ୍କ ରୁମ୍ ବି ପରିଷ୍କାର ଅଛି। ତ ୟା ପାଖରେ ଏଇଟା ଗୋଟେ ରୁମ୍। ତ ଏ ଘରେ ଲିକୁ ଶୋଉଛି। ଆଉ ଏଇଟା ହେଉଛି ଗୋଟେ ଲାଟ୍ରିନ୍। ଏଇଠି ଗୋଟେ ଛୋଟ ବେସିନ୍ଟା ଲାଗିଛି। ଆଉ ୟା ପାଖରେ ଗୋଟେ ରୁମ୍। ଏଇଟା ହେଉଛି, ଏଇଟା ଯେହେତୁ ଏକୋଇଶିଆ, ତ ଜିନିଷପତ୍ର ଅଛି, ତ ଲକ୍ ପଡ଼ିଛି। ତ ଏମିତିକା ସବୁ ରୁମ୍। ଏଇ ସିଡ଼ିରେ ଗଲେ ଉପରକୁ ଯିବେ। ତ ବର୍ତ୍ତମାନ ବାଲକୁନିକି ଚାଲନ୍ତୁ ଯିବା। ତ ବାଲକୁନିକି ଗଲେ ଏପଟ ସାଇଡ଼୍ରେ ଏମିତି ଆମର ଠାକୁର ରଖିବାକୁ ହେଇଛି। ବାଡ଼ ଫାଡ଼ ଉଠିଯାଇଛି, ଛୋଟ ଛୁଆ ଯେହେତୁ। ତ ଠାକୁର କିନ୍ତୁ ତଳେ ଅଛନ୍ତି, ଆଉ ଠାକୁରାଣୀ ମନା କଲେ ଉପରକୁ ଆସିବାକୁ। ଆଉ ଏପଟେ ସବୁ ପୁରୁଣା କାଳିଆ ଜିନିଷ, ହଣ୍ଡା ହାଣ୍ଡି ସବୁ ଚଲାଚୁଲି ଅଛି। ଯେହେତୁ ସକାଳ ଟାଇମ୍ଟା, ତ ବାଲକୁନିରୁ ମୁଁ ଦେଖାଉଛି ପାଣି ଆସିଛି ଗାଁକୁ। ଯେହେତୁ ସବୁ ଗାଁକୁ ଏବେ ପାଣି କନେକ୍ସନ୍ ହେଇଯାଇଛି, ପାଣି ପାଇପ୍। ତ ଏଠି ପାଇପ୍ରେ ସବୁ ପାଣି ଭରୁଛନ୍ତି। ସେପଟେ ଆମ ଦାଦା ଘର ଗୋଟେ ସାଇ, ଏପଟେ ସାହିର ଗୋଟେ ଦାଦା, ତାଙ୍କର ପାଣି ଭରୁଛନ୍ତି। ଏ ଖୁଣ୍ଟିଠି ଆମର ଗୋଟେ ପାଇପ୍ ଲାଗିଛି, ଏପଟେ ଦାଦା ଘର ପାଇପ୍ ଲାଗିଛି। ତ ଯିଏ ଯାହାର ସବୁ ପାଣି ଭରୁଛନ୍ତି। ଆଉ ସେ ଯେଉଁ ପିଙ୍କ କଲର୍ ପାଖରେ ଗୋଟେ ଘରଟା ଦେଖୁଛନ୍ତି, କାନ୍ଥଟା ସିମେଣ୍ଟ ହେଇନି, ସେଇଟା ଆମର ପୁରୁଣା ଘର। ସେପଟେ କେହି ରହୁନାହାନ୍ତି। ସେପଟେ ଖାଲି ଆମର ମଳେଇ ଆଉ ଚାରିଟା ରୁମ୍ ଅଛି। ତ ସେପଟେ କେହି ରହୁନାହାନ୍ତି। ଘରେ ତ କେହି ଲୋକ ରହୁନାହାନ୍ତି। ତିନି ଜଣ ବାହାରେ ରହୁଛନ୍ତି, ତିନି ଦାଦା ଖୁଡ଼ି, ତାଙ୍କ ପୁଅ ବୋହୂ। ଆଉ ଘରେ ଏତିକି ଲୋକ ରହୁଛନ୍ତି। ତ ଏତିକି ଲୋକ।
ତ ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା। ଉପରକୁ ମୁଁ ଦେଖେଇବି ଆପଣମାନଙ୍କୁ ଆମ ଗାଁ ଭିତର କେମିତି ଦେଖାଯାଉଛି, ଗାଁ ରାସ୍ତା କେମିତି ଦେଖାଯାଉଛି, ସବୁ ଦେଖେଇବି। ଆମ ଉପରୁ ବି ଆମ ସ୍କୁଲ ପୁରା ଦେଖାଯାଉଛି, ଯେହେତୁ ଆମ ମାନେ ବାରି କାନ୍ଥକୁ ସ୍କୁଲ ଲାଗିଛି। ତ ଉପରକୁ ଆସିଲେ ଉପରେ ଗୋଟେ ଏମିତି ତୁଳସୀ ଅଛି ଆମର, ଉପରେ ଗୋଟେ ଦାଣ୍ଡରେ ଗୋଟେ ତୁଳସୀ ଅଛି ଆଉ ଉପରେ ଗୋଟେ ତୁଳସୀ ଅଛି। ଆଉ ଏଇ ଯେଉଁ ଆମ୍ବ ଗଛ ଦେଖୁଛନ୍ତି ଘର ସାଇଡ଼୍କି ଲାଗିଛି, ଏଥିରେ ତ ଆମ୍ବ ହେଲେ ମାନେ ଛୋଟ ପିଲାଙ୍କ ବି ହାତ ପାଏ। ଏ ବର୍ଷ ତ ପ୍ରବଳ ଆମ୍ବ ହେଇଥିଲା। ଆଉ ଏଇଟା ହେଉଛି ଆମ ସ୍କୁଲ, ଦେଖନ୍ତୁ ଜୁମ୍ କରିକି ଦେଖାଉଛି। ଆଉ ଉପରେ ଯେହେତୁ ଛାତ ଉପରେ ତ କପଡ଼ା କପଡ଼ି ଏମିତି ଶୁଖିଛି, ତ ସେ ସବୁକୁ ଇଗ୍ନୋର କରିବେ। ତ ଏଇଟା ଦେଖନ୍ତୁ ଆମ ବାରିପଟ ଆଜବେଷ୍ଟ ହେଉଛି ଆମ ରୋଷେଇ ଘର ଆଜବେଷ୍ଟ, କୁହ ସବୁ ଦେଖାଯାଉଛି। ଏ ରାସ୍ତାଟା ହେଉଛି ଆମ ସ୍କୁଲକୁ, ଯେଉଁଟାକି ମୁଁ ଦେଖେଇଥିଲି ଆପଣମାନଙ୍କୁ। ଦେଖନ୍ତୁ, ଆଉ ଯୁଆଡ଼େ ଦେଖେ ସିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ। ଗାଁର ପରିବେଶ ଯେତେ ଯାହା ହେଲେ ବି ମାନେ ବହୁତ ଭଲ। ତ ଏଠି ଆମ ନଡ଼ିଆ ଗଛ ଦେଖନ୍ତୁ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ଟେକ୍ନିକ୍ରେ କେମିତି ମାଛ ଚାଷ ହେଇଛି। ଏ ଦେଖନ୍ତୁ, ଏଇଟା ଜଣଙ୍କ ଘର, ସେଇଟା ଖୋଲା ତାଙ୍କର ବାରିପଟ ଥିଲା। ସେ ବାରିପଟେ ସେ କ'ଣ କରିଛନ୍ତି ନା କାନ୍ଥ ଉଠେଇ ଦେଇଛନ୍ତି। କାନ୍ଥ ଉଠେଇକି ଉପରେ ସିମେଣ୍ଟ କରିକିରି ଛାତ ପକେଇଲା ଭଳିଆ, ତାପରେ ମାଛ ଛାଡ଼ିକି ତାପରେ ଜାଲି ଲଗେଇ ଦେଇଛନ୍ତି, ମାଛମାନେ କୁଆଡ଼େ ଯିବେନି ବୋଲି। ଦେଖନ୍ତୁ, ଏମିତି କରିକି ମାଛ ଚାଷ କରିଛନ୍ତି। ତ ଟେକ୍ନିକ୍ରେ ଆପଣମାନେ ଦେଖିଲେ, ଚାହିଁଲେ ଆପଣମାନେ ବି କରିପାରିବେ। ମୁଁ ତ ଦେଖିଲି ଏଇଟା ଫାଷ୍ଟ ଟାଇମ୍ ଦେଖିଲି ଏମିତି ଘରେ ଏମିତି ମାଛ ଚାଷ ହେଇଛି ବୋଲି। ଦେଖନ୍ତୁ, ତ ଚାଲନ୍ତୁ ବର୍ତ୍ତମାନ ଦାଣ୍ଡ ପଟ ଦେଖେଇବି ଆମ ଘରର ସାମ୍ନାଟା। ଦେଖନ୍ତୁ, ଘରର ଦାଣ୍ଡଟା ଏଇଟା ଏମିତି। ଆଉ ସେ ଯେଉଁ ପିଙ୍କ କଲର୍ ସବୁ ଦେଖୁଛନ୍ତି ସେପଟେ, ସେ ହେଉଛି ଦାଦା ଘର ସବୁ ରହୁଛନ୍ତି। ଆଉ ଗାଁଟା ପୁରା ମାନେ ଗ୍ରିନେରୀ, ଯୁଆଡ଼େ ବୁଲେଇବେ ସିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଏଇଟା ଆମ ରାସ୍ତା, ଏଇଥିରେ ଗଲେ ପୁରା ଛକରେ ଯାଇକି ଉଠିବ। ଆଉ ଏପଟକୁ ଆଇଲେ ଗାଁ ଭିତରକୁ ରାସ୍ତା। ଏଇଟା ପୁରା ଗାଁ ପୁରା ମଝିରେ ଦେଖନ୍ତୁ ପୋଖରୀଟା, ଚାରିପଟ ଯାକ ନଡ଼ିଆ ଗଛ। ସେଇ ଘରଟା ପିଙ୍କ କଲର୍ ଯେଉଁ ଦୁଇ ମହଲାଟା ଦେଖାଯାଉଛି, ସେଇଟା ଆମ ଦଦା ଘର। ଏପଟ ସାଇଡ଼୍ ଘରର ଆମର ସବୁ ପୁରା ଆମ୍ବ ବାଗେନା। ଯୁଆଡ଼େ ଦେଖିବ ସିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ହେଇକି ଅଛି। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ମୋ ଘରଟା ଆପଣଙ୍କୁ କେମିତି ଲାଗିଲା, ବାପଘର ଆଉ ଆମ ଗାଁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଏ। ଗାଁର ଭିଡ଼ିଓ ତ ମୁଁ ଦେଇ ଦେଇଥିଲି। ଯେତେ ଯାହା ହେଲେ ଘର, ନିଜର ଘର ସବୁଠୁ ଭଲ।